ଥରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ନିଜ ଗାଁ ବୁଲିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଇରଙ୍ଗପୁରରେ କଡ଼ା ସୁରକ୍ଷା। ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରୁ ଏହି ଗସ୍ତ ସମ୍ପର୍କିତ ଚିଠି ପାଇବା ପରେ ସଜାଗ ହୋଇଯାଇଛି ସରକାରୀ କଳ। ରାଷ୍ଟ୍ରପତିଙ୍କ ସୁରକ୍ଷାଠାରୁ ଆରମ୍ଭ କରି ଯିବା ଆସିବା ସବୁ ଘଟଣା ଉପରେ ରହିଛି ପ୍ରଶାସନିକ ଅଧିକାରୀ ଓ ପୋଲିସ ବାବୁମାନଙ୍କ ନଜର। ଏଥର କିନ୍ତୁ ରାଷ୍ଟ୍ରପତି ନିଜ ଗାଁ ରାଇରଙ୍ଗପୁରରେ ରାତ୍ରି ଯାପନ ପାଇଁ ମନ ବଳାଇଥିବାରୁ ଏହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କରେ ମିଳିଥିବା ସୂଚନା ଅନୁଯାୟୀ, ମହାମହିମ ଆସନ୍ତା 23 ତାରିଖରେ ଓଡ଼ିଶା ଆସିବେ। ସେହିଦିନ ସେ ନିଜ ଗ୍ରାମକୁ ଯିବେ। ଗାଁ ବୁଲିବା ସହ ନିଜ ଘରେ ରାତ୍ରିଯାପନ କରିବେ। 24 ତାରିଖ ସକାଳେ ସେଠାରୁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ। ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଏହାପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ। ସେହିଦିନ ଅପରାହ୍ନରେ ଭୁବନେଶ୍ୱର ଆସି ଓୟୁଏଟି ଉତ୍ସବରେ ଯୋଗଦେବେ। ଏଥିସହିତ ଭୁବନେଶ୍ୱରରେ ନୂଆ ଜୁଡିସିଆଲ କମ୍ପ୍ଲେକ୍ସର ଶୁଭ ରାଷ୍ଟ୍ରପତିଙ୍କ କରକମଳରେ ହେବ ବୋଲି ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱର ଏୟାରପୋର୍ଟରୁ ମୟୂରଭଞ୍ଜ ଏୟାରପୋର୍ଟ ଏବଂ ପୁରୀସ୍ଥିତ ତାଳବଣିଆ ହେଲିପ୍ୟାଡ୍ରେ ଏଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।